ଖାତା ଦେଖା ଚାଲିଛି। ପ୍ରଥମ ପର୍ଯ୍ୟାୟ ଖାତା ଦେଖା ସରିଛି ଏବଂ ଦ୍ୱିତୀୟ ପର୍ଯ୍ୟାୟ ଖାତା ଦେଖା ମଧ୍ୟ ଆରମ୍ଭ ହୋଇଗଲାଣି। ତ ଆଜିର ଏହି ଭିଡ଼ିଓରେ ପ୍ରଥମ ପର୍ଯ୍ୟାୟ ଖାତା ଦେଖାରେ କିପରି ମାର୍କିଂ ହୋଇଛି ଏବଂ ରିଜଲ୍ଟ କେବେ ବାହାରିବ, ସେ ବିଷୟରେ ଆଲୋଚନା କରିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏହିପରି ଲାଟେଷ୍ଟ ଇନଫର୍ମେସନ୍ ଭିଡ଼ିଓ ଆପଣମାନେ ଖୁବ୍ ଶୀଘ୍ର ପାଇପାରିବେ। ତ ପିଲାମାନେ, ତୁମର ପ୍ରଥମ ପର୍ଯ୍ୟାୟ ଖାତା ଦେଖା ମାର୍ଚ୍ଚ 22ରୁ ଆରମ୍ଭ ହୋଇଥିଲା। ପ୍ରଥମ ପର୍ଯ୍ୟାୟ ଖାତା ଦେଖା 10 ଦିନରେ ଶେଷ କରିବାକୁ ନିଷ୍ପତ୍ତି କରାଯାଇଥିଲା, କିନ୍ତୁ ଏହା 14 ଦିନ ଲାଗିଥିଲା ଏବଂ ଏପ୍ରିଲ 4ରୁ ଦ୍ୱିତୀୟ ପର୍ଯ୍ୟାୟ ଖାତା ଦେଖା ମଧ୍ୟ ଷ୍ଟାର୍ଟ ହୋଇଯାଇଛି। ସାର୍, ପ୍ରଥମ ପର୍ଯ୍ୟାୟ ଖାତା ଦେଖାରେ କିପରି ଆମର ମାର୍କିଂ ହୋଇଛି? ସାର୍, ସବୁ ପିଲାକୁ କ'ଣ ପାସ୍ ମାର୍କ ଦିଆଯାଇଛି? ଅକ୍ଷର ଖରାପ ଥିଲେ କ'ଣ ମାର୍କ କଟେଇ ଦିଆଯାଇଛି? ସାର୍, ମାର୍କ ସିଟ୍ ପ୍ରସ୍ତୁତ କରିବା ପାଇଁ କେତେ ଦିନ ଲାଗିବ? ତ ପିଲାମାନେ, ଏଇ ବର୍ଷ ସବୁଠାରୁ ଇଜି ପ୍ରଶ୍ନ ଆସିଥିଲା, କିନ୍ତୁ ପିଲାମାନେ ଭଲସେ ଆଟେଣ୍ଡ କରିନାହାନ୍ତି। ଆଗକୁ ଯେହେତୁ ଇଲେକ୍ସନ ଅଛି, ତ ସରକାର ମଧ୍ୟ ଚାହାନ୍ତି ଯେ ପିଲାମାନଙ୍କୁ ଅଧିକରୁ ଅଧିକ ପାସ୍ କରିବା ପାଇଁ। ତ ପ୍ରଥମ ପର୍ଯ୍ୟାୟ ଖାତା ଦେଖାରେ ପିଲାମାନଙ୍କୁ ବହୁତ ବଢ଼ିଆ ମାର୍କ ଦିଆଯାଇଛି। ଅକ୍ଷର ଖରାପ ଥିଲେ ମାର୍କ କଟେ କି? ତ ପିଲାମାନେ, ଅକ୍ଷର ଖରାପ ଥିଲେ ମାର୍କ କଟେ ନାହିଁ। ଯଦି ବି ତୁମର ଅକ୍ଷର ଖରାପ ଅଛି, ଯଦି ବୁଝି ହେଉଛି, ତ ଏକ୍ଜାମିନର ମାନେ ତୁମମାନଙ୍କୁ ମାର୍କ ଦେଇଥିବେ। ରେଜଲ୍ଟ କେବେ ବାହାରିବ? ତ ପିଲାମାନେ, ତୁମର ଦ୍ୱିତୀୟ ପର୍ଯ୍ୟାୟ ଖାତା ଦେଖା 19 କି 20 ଏପ୍ରିଲରେ ସରିବ। 20 ଏପ୍ରିଲରେ ଖାତା ଦେଖା ସରିଲା ପରେ ଆଉ 20 ଦିନ ଲାଗିବ ମାର୍କସିଟ୍ ପ୍ରସ୍ତୁତ କରିବା ପାଇଁ। ତ ତୁମମାନଙ୍କର ରେଜଲ୍ଟ ବାହାରିଯିବ ମେ 10 ତାରିଖରେ କିମ୍ବା ଆଉ ଟିକେ ଲେଟ୍ ହୋଇପାରେ, କାରଣ ନିର୍ବାଚନ ଅଛି। ତ ଏହା ଥିଲା ଆଜିର ଇନଫର୍ମେସନ। ତ ପିଲାମାନେ, ଭିଡ଼ିଓଟିକୁ ଅତି ମାତ୍ରାରେ ସେୟାର କରନ୍ତୁ, ତୁମର ସମସ୍ତ ସାଙ୍ଗମାନଙ୍କ ପାଖକୁ ନିହାତି ଭାବେ ସେୟାର କରନ୍ତୁ। ଯଦି ଭିଡ଼ିଓ ଟିକେ ବି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସମସ୍ତ ସାଙ୍ଗମାନଙ୍କ ପାଖକୁ ନିହାତି ଭାବେ ସେୟାର କରନ୍ତୁ।